ଅନୁଗୁଳ ଜେଲ୍ ଅନ୍ତେବାସୀ ପାଲଟିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତିଖୋର ପୂର୍ବତନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଅବସର ପରେ ଯେଉଁ ସମୟ ସେ ନିଜ ପରିବାର ଓ ପ୍ରିୟଜନଙ୍କ ସହ ବିତାଇଥାନ୍ତେ, ତାଙ୍କର ସେହି ସମୟ ଏବେ ଜେଲ୍ର ଚାରିକାନ୍ଥ ମଧ୍ୟରେ କଟୁଛି। ଜେଲ୍ ଭିତରେ ଚୁପଚାପ ରହୁଛନ୍ତି ବୈକୁଣ୍ଠ, କାହା ସହ କଥା ହେଉନାହାନ୍ତି, ସାଧାରଣ କଏଦୀ ଭଳି ରହୁଛନ୍ତି। ଏହା ଭିତରେ ଭିଜିଲାନ୍ସ ହାତରେ ଲାଗିଛି ବୈକୁଣ୍ଠଙ୍କ ଦୁର୍ନୀତି ଅର୍ଜିତ ଧନର ଉତ୍ସ। ଅସାଧୁ ଠିକାଦାରମାନଙ୍କୁ ହାତ କରି ସେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଚଳୁ କରିଥିବାର ପ୍ରମାଣ ପାଇଛି ଭିଜିଲାନ୍ସ।
ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ହାତରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଗ ପୂର୍ବତନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। କଳାଧନର ପାହାଡ଼ ଛିଡ଼ା କରିଥିବା ଏହି କୁବେର ଯନ୍ତ୍ରୀଙ୍କ ନୂଆ ଠିକଣା ପାଲଟି ଯାଇଛି ଅନୁଗୁଳ ଜେଲ୍। ଚାକିରିରୁ ଅବସର ନେବାର ଦିନ ଅର୍ଥାତ୍ ମେ 31 ତାରିଖ ରାତି ପ୍ରାୟ 11:30ଟାରୁ ଅନୁଗୁଳ ଜେଲ୍ରେ ଅଛନ୍ତି ବୈକୁଣ୍ଠ। ତାଙ୍କୁ କୌଣସି ସ୍ୱତନ୍ତ୍ର ସେଲ୍ ଦିଆଯାଇ ନାହିଁ। ଅନ୍ୟ ସାଧାରଣ ଅନ୍ତେବାସୀମାନଙ୍କ ଗହଣରେ ରହୁଛନ୍ତି। ଜେଲ୍ ନିୟମ ଅନୁସାରେ ଖଣ୍ଡେ ଚଟେଇ ଓ କମ୍ବଳ ରଖି ଶୋଉଛନ୍ତି। ଜେଲ୍ର ଖାଦ୍ୟ ଖାଉଛନ୍ତି। କୁହାଯାଉଛି, ଜେଲ୍ ଭିତରେ ଭାରି ଚୁପଚାପ ରହୁଛନ୍ତି ବୈକୁଣ୍ଠ।
ବୈକୁଣ୍ଠନାଥ ଷଡ଼ଙ୍ଗୀକୁ କୌଣସି ସ୍ୱତନ୍ତ୍ର ସେଲ୍ ଦିଆଯାଇ ନାହିଁ। ବାହାରର କୌଣସି ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ଦିଆଯାଉ ନାହିଁ। ସେ ଅନ୍ୟ କଏଦୀମାନଙ୍କ ସହିତ ଏକ ସାଧାରଣ ରୁମ୍ରେ ରହୁଛନ୍ତି ଏବଂ ଜେଲରେ ଯାହା ଖାଦ୍ୟ ତିଆରି ହେଉଛି ସେଇ ଖାଦ୍ୟକୁ ଖାଉଛନ୍ତି। ଯିଏ ଶୀତତାପ ନିୟନ୍ତ୍ରିତ ବିନା ମିନିଟେ ନିମିଷଟେ ମଧ୍ୟ ରହିପାରୁନଥିଲା, ସେ ଆଜି ଅନୁଗୁଳ ଜେଲରେ ଜଣେ ସାଧାରଣ କଏଦୀ ଭାବରେ ରହିଛନ୍ତି।
କୁବେର ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଅମାପ ସମ୍ପତ୍ତିର ମୂଳସ୍ତ୍ର ବାବଦରେ ଭିଜିଲାନ୍ସ ବିଭାଗକୁ ସୁରାକ ମିଳିଛି। ଅସାଧୁ ଠିକାଦାରମାନଙ୍କୁ ହାତ କରି ସେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଚଳୁ କରିଥିବାର ପ୍ରମାଣ ପାଇଛି ଭିଜିଲାନ୍ସ। ଭିଜିଲାନ୍ସ ସୂଚନା ଅନୁଯାୟୀ, ନିଜର କିଛି ଖାସ୍ ଓ ବିଶ୍ୱସ୍ତ ଠିକାଦାରମାନଙ୍କୁ ନେଇ ସେ ଏକ ସିଣ୍ଡିକେଟ୍ ଚଳାଇଥିଲେ, ଯେଉଁମାନଙ୍କ ଦ୍ୱାରା ନିଜ ବିଭାଗର ବିଭିନ୍ନ କାମର ଫଲ୍ସ ବିଲ୍ କରାଇ ସରକାରୀ ଅର୍ଥ ହଡ଼ପ କରୁଥିଲେ। କେବଳ ସେତିକି ନୁହେଁ, ନିମ୍ନମାନର ରାସ୍ତା କାମ କରିବା, ଗୋଟିଏ ଗୋଟିଏ କାମ ପାଇଁ 3ରୁ 4 ଥର ବିଲ୍ କରାଇବା, ଧାର୍ଯ୍ୟ କରିଥିବା ପିସି ବା କମିଶନ ନ ମିଳିବା ପର୍ଯ୍ୟନ୍ତ ବିଲ୍ ପାସ୍ ନ କରିବା ଭଳି ସାଂଘାତିକ ଅଭିଯୋଗ ରହିଥିଲା ବୈକୁଣ୍ଠଙ୍କ ନାଁରେ। କୁହାଯାଉଛି, ବୈକୁଣ୍ଠଙ୍କ ପାଖରୁ ଜବତ ହୋଇଥିବା ନଗଦ 2 କୋଟି 56 ଲକ୍ଷ ଟଙ୍କା ହେଉଛି ଠିକାଦାରମାନଙ୍କଠାରୁ ସେ ସଂଗୃହୀତ କରିଥିବା କମିଶନ ବା ପିସି। ବଡ଼ କଥା ହେଲା, ଏତେ ପରିମାଣର ଟଙ୍କା ନିଜ ପାଖରେ ନ ରଖି ଠିକାଦାରମାନଙ୍କୁ ଋଣ ଆକାରରେ ଦେଇ ସୁଧ ଆଦାୟ କରୁଥିଲେ। ଅବସର ସମୟ ଆସୁଥିବାରୁ ଠିକାଦାରଙ୍କଠାରୁ ସୁଧ ସମେତ ମୂଳ ଫେରାଇ ଆଣିଥିଲେ।
ଦୁର୍ନୀତି ଅର୍ଜିତ ଅର୍ଥକୁ ସେ ଠିକାଦାରମାନଙ୍କ ପାଖରେ ନଗଦ ଆକାରରେ ଜମା ମଧ୍ୟ କରିଥିଲେ। ତେବେ ଅବସର ସମୟ ପାଖେଇ ଆସିବାରୁ ଅବସରର ପାଖାପାଖି 6 ମାସ ପୂର୍ବରୁ ସେ ଟଙ୍କା ସବୁ ତାଙ୍କ ପାଖରେ ଦାଖଲ କରିବା ପାଇଁ ସେଇ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି କ୍ରମରେ ଗତ 6 ମାସ ହେଲା ଠିକାଦାରମାନେ ତାଙ୍କ ଘରେ କ୍ୟାସ୍ ଜମା କରି ଆସୁଥିଲେ।
ଭିଜିଲାନ୍ସ ବିଭାଗ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠଙ୍କ ଅନୁଗୁଳ ଓ ଭୁବନେଶ୍ୱର ବାସଭବନ ସମେତ ମୋଟ 7ଟି ସ୍ଥାନରେ ଚଢ଼ାଉ କରିଥିଲା। ଏହି ରେଡ୍ରେ ଅନୁଗୁଳ ଘରୁ 1.3 କୋଟି ଏବଂ ଭୁବନେଶ୍ୱର ଫ୍ଲାଟ୍ରୁ 1.21 କୋଟି ନଗଦ ଟଙ୍କା ଜବତ ହୋଇଥିଲା। ଏଥିସହ ତାଙ୍କ ନାମରେ 2ଟି ବହୁତଳ କୋଠା, 2ଟି ଫ୍ଲାଟ୍, 7ଟି ପ୍ଲଟ୍ ଏବଂ 1.5 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ ହୋଇଥିଲା। ଅନୁଗୁଳରୁ ଭିକାରୀ ମହାନ୍ତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।